ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ ଯଦି ଜଣେ ୟୁଟ୍ୟୁବ୍ କ୍ରିଏଟର୍, ଆପଣଙ୍କ ଭିଡ଼ିଓକୁ ଯଦି ଆପଣ ଚାହୁଁଛନ୍ତି 100% କ୍ୱାଲିଟି ବଢ଼େଇ ପାରିବେ ଏବଂ ତା ସହିତ ଲୋକ ଆପଣଙ୍କ ଭିଡ଼ିଓକୁ ବହୁତ ସମୟ ପର୍ଯ୍ୟନ୍ତ ଦେଖିପାରିବେ, ଏନଗେଜମେଣ୍ଟ ବହୁତ ରହିବ ଏବଂ ଆପଣଙ୍କ ଭିଡ଼ିଓଟା 100% କ୍ୱାଲିଟି ସହିତ ଲୋକଙ୍କ ଆଗରେ ରିପ୍ରେଜେଣ୍ଟ କରିବା ପାଇଁ, ତ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ତ ନିହାତି ଭାବରେ ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗେ। ତ ଫ୍ରେଣ୍ଡସ୍, ଆସନ୍ତୁ ବିଷୟ ଉପରକୁ ଯିବା। ଯଦି ଆମେ ଗୋଟେ ଚିକେନ୍ ରୋଷେଇ କରେ, ତ ଚିକେନ୍ ପାଇଁ ନିହାତି ଭାବେ ଚିକେନ୍ ଦରକାର, ତେଲ ଦରକାର, ମସଲା ଦରକାର, ପାଣି ଦରକାର ଏବଂ ବହୁତ କିଛି ତ ପ୍ରୋସେସ୍ ଅନୁସାରେ ବି ଦରକାର। ତ ଫ୍ରେଣ୍ଡସ୍, ଆମେ ସେମିତି ଯଦି ଭିଡ଼ିଓଟା ବନେଇବା, ତ ନିଶ୍ଚିତ ଭାବରେ କିଛି କିଛି ରିକ୍ୱାରମେଣ୍ଟ ଜିନିଷ ଦରକାର, ଯାହା ମାଧ୍ୟମରେ ଗୋଟେ ଭିଡ଼ିଓଟା ଭଲ ହେଇପାରିବ, ଯେମିତିକି ଭଲ କ୍ୱାଲିଟି ହେଇପାରିବ, ଭଲ ଲୋକ ଏନଗେଜମେଣ୍ଟ ରହିପାରିବେ ଏବଂ ଭିଡ଼ିଓର କ୍ୱାଲିଟି ମାନେ ଦମ୍ ରହିବା, ଦମ୍ ରହିପାରିବ। ତ ସେ ଜିନିଷ ରିକ୍ୱାରମେଣ୍ଟ ରହିଛି। ତ ଭିଡ଼ିଓଟିକୁ ଆସନ୍ତୁ ଆରମ୍ଭ କରିବା। ତ ଫାଷ୍ଟ ରହୁଛି କି ଆପଣଙ୍କୁ ଗୋଟେ ଯଦି ଭଲ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଜଣେ ନୂଆ କ୍ରିଏଟର୍, ତ ଆପଣଙ୍କ ପାଖରେ ସାଧାରଣତଃ 90% କ୍ରିଏଟରଙ୍କ ପାଖରେ ପଇସା ନଥାଏ ଏଫୋର୍ଡ଼ କରିବା ପାଇଁ ଗୋଟେ ଭଲ କ୍ୟାମେରା। ତ ମୁଁ ଭଲ କ୍ୟାମେରା ପାଇଁ ଆପଣଙ୍କୁ କେବେ ରେକମେଣ୍ଡ କରିବିନି। ତ ଯଦି ଆପଣ ଗୋଟେ ନୂଆ କ୍ରିଏଟର୍, ଆପଣଙ୍କୁ ଚାହୁଁଛନ୍ତି କି ଆପଣ ଗୋଟେ ଫ୍ୟୁଚରରେ ଗୋଟେ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇକି ଗଢ଼ି ତୋଳିବା ପାଇଁ, ନିଶ୍ଚିତ ଭାବେ ଆପଣଙ୍କୁ କିଛି ରିକ୍ୱାରମେଣ୍ଟ ଅଛି। ଯେମିତିକି ଆପଣ ଫ୍ରେଣ୍ଡସ୍, ଯଦି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା, ନିଶ୍ଚିତ ଭାବେ ଆପଣ 50-60 ହଜାର ତ କମନ୍, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ମଧ୍ୟ ଦରକାର। ତ ଯଦି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି, ତ ନିଶ୍ଚିତ ଭାବେ ଭିତରେ ଖର୍ଚ୍ଚ ନିହାତି ଗୋଟେ କିଛି ଇନଷ୍ଟ୍ରୁମେଣ୍ଟ ପାଇଁ କରନ୍ତୁ। ତ ଆପଣଙ୍କ ଭିଡ଼ିଓଟା ଏତେ କ୍ୱାଲିଟି ହେଇଯିବ, ତ ଆପଣ ବିଶ୍ୱାସ ହିଁ କରିପାରିବେ। ତ ଫାଷ୍ଟ କ'ଣ ରହିବ, ମୁଁ ଚାରିଟା କହିବି, ଚାରିଟା ଜିନିଷ ଆପଣଙ୍କୁ କହିବି କି ରିକ୍ୱାରମେଣ୍ଟ ଗୋଟେ ଭଲ ଭିଡ଼ିଓ କଣ୍ଟେଣ୍ଟ ଆପଣଙ୍କୁ ତିଆରିବା ପାଇଁ। ତ ଫାଷ୍ଟ କ'ଣ କରିବେ ନା ମାଇକ୍। ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓ କ୍ୱାଲିଟିର ଇମ୍ପ୍ରୁଭମେଣ୍ଟ କରିବା ସହିତ ଆପଣଙ୍କର ଅଡ଼ିଓ କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ୍ କରିବେ, ତ ନିଶ୍ଚିତ ଭାବେ ଆପଣଙ୍କୁ ଗୋଟେ ଭଲ ମାଇକ୍ କିଣିବାକୁ ପଡ଼ିବ। କାହିଁକିନା ଯଦି ଆପଣ ଗୋଟେ ଭଲ ମୋବାଇଲରେ ଖାଲି ଭିଡ଼ିଓ କରିଦେଲେ ହେବନି, ତ ତା'ର ଅଡ଼ିଓ କ୍ୱାଲିଟି ଭଲ ଆସିବା ଦରକାର। ଅଡ଼ିଓ କ୍ୱାଲିଟି ପାଇଁ ଆପଣଙ୍କୁ ନିହାତି ଭାବରେ ମାଇକ୍ କିଣିବା ପାଇଁ ପଡ଼ିବ। ସେ ମାଇକ୍ ତ ମୁଁ ନିହାତି ଭାବେ କିଣିଛି, ନିଶ୍ଚିତ ଭାବେ ଆପଣଙ୍କୁ ସେଥିପାଇଁ କହୁଛି। କାହିଁକିନା ମୁଁ ପୂର୍ବରୁ ଯେଉଁ ଭିଡ଼ିଓ କରୁଥିଲି, ସେତେ ମାନେ ତା'ର ଭଏସ୍ କ୍ୱାଲିଟିଟା ଭଲ ନଥିଲା। ମୁଁ ଏବେ ଗୋଟେ ଭିଡ଼ିଓ, ଏବେ ବି ଭିଡ଼ିଓ ମୁଁ କରୁଛି, ତ ମୁଁ ଏଇଟାକୁ କିଣିଛି। ଏଇଟା ହେଲା ବୋୟା M1 Mike. ତ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଏ ଭିଡ଼ିଓ। ଏଇଟା ପୁରା ଭିଡ଼ିଓର ଅଡ଼ିଓ କ୍ୱାଲିଟିଟାକୁ ପୁରା ଇମ୍ପ୍ରୁଭ୍ କରିଦେଉଛି। ତ ଆପଣ ଯଦି ୟୁଜ୍ କରିକି ଦେଖିବେ, ନିଶ୍ଚିତ ଭାବେ ଆର କ୍ୱାଲିଟି ମାନେ 100 ଗୁଣା ଇମ୍ପ୍ରୁଭ୍ ହେଉଛି। ତ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ବୋୟା M1 ମାଇକ୍ଟା ଆପଣ ନିଅନ୍ତୁ। କାହିଁକିନା ମୁଁ ଜାଣିପାରିଲି କି ଡିଫରେନ୍ସ ବିଟୱିନ୍ ମାନେ ୱିଦାଉଟ୍ ମାଇକ୍ କି ଆଣ୍ଡ ୟୁଜିଂ ମାଇକ୍। ତ ନିଶ୍ଚିତ ଭାବେ ଆପଣମାନେ ଏଇ ବୋୟା ମାଇକ୍ଟା ଆପଣ କିଣନ୍ତୁ, କାହିଁକିନା ତା'ର କ୍ୱାଲିଟି ବହୁତ ବଢ଼ିଆ ରହୁଛି। ତ ଆପଣମାନେ ଦେଖିପାରୁଥିବେ। ତା ସହିତ ଏଇଟା ମଧ୍ୟ ଦେଇଛି ତା'ର ପ୍ଲଗ୍, ମାନେ ଆପଣ ଯଦି ଏଇଟା ଚାହିଁଲେ କ୍ୟାମେରାରେ ୟୁଜ୍ କରିପାରିବେ। ତ ଏଇ ମାଇକ୍ଟାକୁ ମୁଁ ଆପଣଙ୍କୁ କହିବି ନା, ଏଇ ମାଇକ୍ଟା ଯେହେତୁ ମୁଁ ଆପଣଙ୍କୁ ଦେଖାଉଛି, ସେଥିପାଇଁ ମୁଁ ବାହାରେ ଲଗେଇଛି। ଆପଣଙ୍କୁ ଯଦି ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓଟା ଭଲ କ୍ୱାଲିଟି ହେଉ, ଅଡ଼ିଓ କ୍ୱାଲିଟିଟା ମସ୍ତ ରହୁ, ଲୋକମାନେ ଆପଣ ଯାହା କହୁଛନ୍ତି ଲୋକମାନେ ଭଲରେ ଅଣ୍ଡରଷ୍ଟାଣ୍ଡିଂ ବୁଝିପାରନ୍ତୁ, ତ ନିହାତି ଭାବେ ବୋୟା M1 ମାଇକ୍ଟା ଆପଣମାନେ ନିଅନ୍ତୁ। ଏଇଟା ମୋର ତରଫରୁ ରେକମେଣ୍ଡ ରହିବ। ନିହାତି ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଯାଇକି କିଣିପାରିବେ। ତ ସେକେଣ୍ଡ ଯଦି ଲାଇଟ୍ କଥା କହିବା, ଆପଣମାନେ ସାଧାରଣତଃ ଗୋଟେ ଭଲ ଅଡ଼ିଓ କେବେ ଭଲ ଷ୍ଟୁଡ଼ିଓ କେବେ ତିଆରନ୍ତୁ ନାହିଁ। ଫାଷ୍ଟରୁ ମୁଁ କହୁଛି, ଭିଡ଼ିଓଟି ଆପଣଙ୍କ ସବସ୍କ୍ରାଇବର ବେସ୍ ଉପରେ ଆପଣ ଫାଷ୍ଟ ଧ୍ୟାନ ଦିଅନ୍ତୁ। ମିନିମମ୍ 50,000ରୁ 1 ଲାଖ ସବସ୍କ୍ରାଇବର ହେଇଗଲା ପରେ ଆପଣଙ୍କ ଇନକମ୍ ଅନୁସାରେ ଆପଣ ଗୋଟେ ଲାଇଟ୍, ଭଲ ଲାଇଟ୍ ସିଷ୍ଟମ୍ କରିପାରିବେ। ତ ଭଲ ଲାଇଟ୍ ସିଷ୍ଟମ୍ ଯେହେତୁ ଏବେ କରିପାରିବେନି, ମୁଁ ଆପଣଙ୍କୁ ଗୋଟେ ଭଲ ଆଡ଼ଭାଇସ୍ ଦେବି, ଆପଣ ସବୁବେଳେ ଦିନରେ ଭିଡ଼ିଓ ତିଆରନ୍ତୁ। ଯେଉଁ ସୂର୍ଯ୍ୟ ଲାଇଟ୍, ସୂର୍ଯ୍ୟ କିରଣ ଲାଇଟ୍ରେ, ତ ଯେତିକି ଲାଇଟ୍ରେ ଆପଣ ଯଦି ଲାଇଟ୍ କିଣିକି ଲଗେଇବେ, ଯେତିକି ମାନେ ତା'ର କ୍ୱାଲିଟି ଆସିବ, କେବଳ ସୂର୍ଯ୍ୟ କିରଣରେ ତାଠୁ ବହୁତ ଭଲ କ୍ୱାଲିଟି ଆସିବ। ଆପଣ ନିହାତି ଭାବେ ପକ୍କା ଉପରେ କିମ୍ବା ଭଲ ନିଛାଟିଆ ଜାଗାରେ କିମ୍ବା କୌଣସି ଜାଗାରେ ଯାଇକି ଆପଣ ଭିଡ଼ିଓ ବନେଇ ପାରିବେ। ତ ସେ ସମୟରେ ମାନେ ଦିନରେ ଭିଡ଼ିଓ କଲେ ଆପଣଙ୍କର ଲାଇଟ୍ କିଛି ଆବଶ୍ୟକ ନାହିଁ, ପୁରା ବଢ଼ିଆ କ୍ୱାଲିଟି ଭିଡ଼ିଓ ଆସିବ। ସେକେଣ୍ଡ ହେଇଗଲା ଲାଇଟ୍। ଥାର୍ଡ଼ କଥା ଯଦି କହିବି, ତ ଆପଣ ତ କ୍ୟାମେରା କରିବେନି। ମୁଁ ଥାର୍ଡ଼ କଥା କହିଦେଇଛି, ମାନେ ସେଇ ଜିନିଷ କରିବେନି। ତ ଗୋଟେ ଯେହେତୁ ଆପଣ ଯେଉଁ ମୋବାଇଲରେ ଦେଖୁଛନ୍ତି, ସେଇ ମୋବାଇଲରେ ଆପଣ ଭିଡ଼ିଓ ତିଆରନ୍ତୁ। ଆପଣଙ୍କର ଫାଷ୍ଟ ମୁଁ କହି ରଖିଛି କି ଆପଣଙ୍କ ସବସ୍କ୍ରାଇବର୍ସ ଉପରେ ଆପଣ ଧ୍ୟାନ ଦିଅନ୍ତୁ, ଭଲ କଣ୍ଟେଣ୍ଟ, ଦମଦାର କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ। ନେକ୍ସଟରେ ହେଲା ତାପରେ କ୍ୟାମେରା କିଣିବେ।
ତ ଥାର୍ଡ଼ରେ ମୁଁ କ୍ୟାମେରା ରେକମେଣ୍ଡ କେବେ କରିବିନି, ଯେହେତୁ ଆପଣ ନୂଆ କ୍ରିଏଟର। ଆପଣଙ୍କର ଯଦି ସେତିକି ଏଫର୍ଟ ହେଉଛି, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି ଭଲ କ୍ୟାମେରାର, ତ ଆପଣ ନିହାତି ଭାବେ କ୍ୟାମେରା କିଣିପାରିବେ। ଆପଣମାନଙ୍କ ପାଇଁ ଗୋଟେ ଭଲ ୟୁଟ୍ୟୁବର ପାଇଁ ଯେଉଁ କ୍ୟାମେରା ଦରକାର, ମୁଁ ଆପଣଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି। ତ ଫୋର୍ଥରେ ଯଦି ଆମେ ଦେଖିବା ଗୋଟେ ଟ୍ରାଇପଡ଼। ତ ଫ୍ରେଣ୍ଡସ୍, ଭିଡ଼ିଓ କଲାବେଳକୁ ନିହାତି ଭାବେ ଆଉ କାହାକୁ ଗୋଟେ ସାଙ୍ଗମାନଙ୍କୁ କାହାକୁ ଗୋଟେ ଡାକିବାକୁ ପଡ଼େ, ଏ ସାଙ୍ଗ, ତୁ ମୋବାଇଲଟା ଧରେ ଆଉ ଭିଡ଼ିଓଟା କରିବା। ତ ସବୁବେଳେ ଡାକିବାଟା ସମ୍ଭବପର ନୁହେଁ। ସେଥିପାଇଁ ମଧ୍ୟ ବି ଗୋଟେ ଲୋକ ଯଦି ମୋବାଇଲ ଧରିକି କ୍ୟାମେରା ମାନେ ଭିଡ଼ିଓ କରିବ, ତ କ'ଣ ହେବ ନା କ'ଣ ମୋବାଇଲଟା ଟିକେ ହାତ ଏମିତି ସେମିତି ହଲିବ, ଏମିତି ହଲିବ, ମାନେ ଏମିତି ମୁଁ ଆପଣଙ୍କୁ ଜୋର ଦେଖାଇ ଦେଉଛି, ବଟ୍ କଲାବେଳକୁ ଯାହାହେଲେ ଟିକେ ଟିକେ ହଲେ, ଆପଣ ଜାଣିଥିବେ। ତ ସେଥିପାଇଁ ଗୋଟେ ଟ୍ରାଇପଡ଼ କରିଦେବେ। ଆପଣଙ୍କ ସାଙ୍ଗର କୌଣସି ଆବଶ୍ୟକ ନାହିଁ କି ସବୁବେଳେ ଡାକ କି ଭିଡ଼ିଓ ଘରେ ଗୋଟେ ଦେଖା। ତ ଟ୍ରାଇପଡ଼ କରିଦେଲେ କ'ଣ କି ମୁଁ ଏବେ ଟ୍ରାଇପଡ଼ରେ ଭିଡ଼ିଓ କରୁଛି, ତ ମୋ ପାଖରେ ସରାଉଣ୍ଡିଂରେ କେହି ନାହାନ୍ତି, ତ କ'ଣ ହେବ ନା ପୁରା ଭିଡ଼ିଓ ପୁରା ଆଉ ହଲିବାର ନାହିଁ। ତ ଟ୍ରାଇପଡ଼ ମାଧ୍ୟମରେ କରିଦେଲେ ଆପଣଙ୍କ ଭିଡ଼ିଓ ପୁରା କ୍ୱାଲିଟି ଭିଡ଼ିଓ, ମାନେ ହଲିବାର ନାହିଁ, ସେଇ ଅନୁସାରେ ଭିଡ଼ିଓ ହେଇଗଲା। ତ ଟ୍ରାଇପଡ଼ ମଧ୍ୟ ନିହାତି ଆପଣଙ୍କୁ ଦରକାର। ଟ୍ରାଇପଡ଼ ବେଶୀ ନାହିଁ, 500 ଟଙ୍କା ଭିତରେ ହେଇଯାଉଛି। ତ 500 ଟଙ୍କା ଭିତରେ ହେଇଯାଉଛି। ତ ସେଥିପାଇଁ ଟ୍ରାଇପଡ଼ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ। ତ ଫ୍ରେଣ୍ଡସ୍, ଏଇ ଚାରିଟା ଜିନିଷ ଦରକାର ଆପଣଙ୍କୁ ଗୋଟେ ଭଲ କ୍ୱାଲିଟି ଦମଦାର ଭିଡ଼ିଓ ବନେଇବା ପାଇଁ। ତ ନିହାତି ଭାବେ ଦେଖନ୍ତୁ। ତ ମୁଁ ଆପଣଙ୍କୁ ଦେଖେଇବି ଏଇନା ଟ୍ରାଇପଡ଼ଟା ମୋର। ଏଇଠି ଦେଖିପାରୁଥିବେ, ଏଇଠି ମୋର ଟ୍ରାଇପଡ଼ଟା ଆପଣ ଦେଖିପାରୁଥିବେ। ଏଇଟା ଟ୍ରାଇପଡ଼ଟା ଆପଣ ଦେଖିପାରୁଥିବେ। ୟାକୁ ଏମିତି ଏମିତି ଭାଙ୍ଗି ପାରିବେ ଆପଣ, ଏମିତି କରିପାରିବେ। ଆଉ ୟାକୁ ଯେମିତି ଷ୍ଟାଇଲରେ ମଧ୍ୟ ୟାକୁ ଧରିକି ମଧ୍ୟ ଆପଣ ଭିଡ଼ିଓ ବନେଇ ପାରିବେ। ଏଇ ଜିନିଷ ଯେଉଁ ଅଛି, ଏଇ ଜାଗାରେ କିନା ଆପଣ ମୋବାଇଲଟାକୁ ସେଟ୍ କରିବେ, ଦେଖିପାରିଲେ? ତ ଟ୍ରାଇପଡ଼ ଏଇଟାକୁ ବେଶୀ ନାହିଁ, 500 ଟଙ୍କା ପଡ଼ିଥିଲା ଟ୍ରାଇପଡ଼ ଗୋଟେ। ଏଇଠି ଦେଖିପାରୁଥିବେ ବୋୟା ଲେଖିଛି, ବୋୟା ଦେଖିପାରୁଥିବେ, ବୋୟା M1 Mike ଦେଖିଲେ, ଏଇଠି ବୋୟା ଦେଖିଛି। ହଁ, ବୋୟା। ତା ସହିତ ଯଦି ଆପଣ ଦୂରରେ କରୁଛନ୍ତି, ଏଇଠି ଦେଖିଥିବେ 30 20ରୁ ମାନେ ମିନିମମ୍ 20 ଫୁଟ ତାର ଦେଇଛି, ଆପଣ ଦୂରରେ ମଧ୍ୟ ଥାଇକି ଭିଡ଼ିଓ କରିପାରିବେ। ଏହା ସହିତ ଏଇଟା ଦେଇଛି, ଦେଖିପାରୁଥିବେ। ଏଇଟାକୁ ଦେଖନ୍ତୁ, ଦେଖିଲେ? ଏଇଟା କ'ଣ ନା ଏଇଟା ଗୋଟେ ଇଏଟା, ମାନେ ଏଇଟା ଗୋଟେ ବ୍ଲୁଟୁଥଟା। ଆପଣ ଯଦି ଦୂରରେ ଥାଇକି ଯେଉଁ କରୁଛନ୍ତି, ତ ଏଇଟାକୁ ଚିପିଦେଲେ ଏଇଟା ଏଥିରେ କ୍ୟାମେରା ଅଛି, କ୍ୟାମେରା ଏଇଟା କ'ଣ ହେବ ନା ଫଟୋ ଉଠିଯିବ। ଏଇଠି ଅଛି ଭିଡ଼ିଓ, ଭିଡ଼ିଓ ହେଇଯିବ, ଭିଡ଼ିଓ ଷ୍ଟାର୍ଟ ହେବ, ଭିଡ଼ିଓ ଏଇଠି ବନ୍ଦ କଲେ ଅଫ୍ ହେଇଯିବ। ତ ବହୁତ ବଢ଼ିଆ ପ୍ରୋସିଜର୍ ରହିଛି। ତ ଆପଣମାନେ ନିହାତି ଏ ଦୁଇଟା ମୁଁ ଆପଣଙ୍କୁ ରେକମେଣ୍ଡ କରିବି। ଆପଣ ଲାଇଟ୍ ଫାଇଟ୍ ନହେଲେ ବି ଚଳିବ, କ୍ୟାମେରା ଆପଣଙ୍କର ସେତେ ନହେଲେ ବି ଚଳିବ। ତ ନିହାତି ଭାବେ ଏଇ ଯୋଡ଼ାକ ଆପଣ କିଣନ୍ତୁ, ଟ୍ରାଇପଡ଼ ଗୋଟେ ଏବଂ ଆଉ ଗୋଟେ ବୋୟା M1 Mike. ଏଇଟା କ'ଣ କରିବେ ନା ଶବ୍ଦଟାକୁ ଭଲକି ମାନେ ଇଏ କରିକି ନେବ, କ୍ଲାରିଟି ଦେବ। ଏଇଟାକୁ ମୁଁ ବର୍ତ୍ତମାନ କାଢ଼ି ଦେଇଛି। ଆପଣ ଦେଖିପାରୁଥିବେ ସାଉଣ୍ଡ କେମିତି ଥିଲା ଆଗୁଆ, ବର୍ତ୍ତମାନ କେମିତି। ତ ପୁଣି ଏଇଟାକୁ ଲଗେଇଦେବା, କାହିଁକିନା ଏଇଟାକୁ ପୁଣି ଲଗେଇଦେବା, କାହିଁକିନା ଆମର ବି ଭିଡ଼ିଓ କ୍ୱାଲିଟିର ଅଡ଼ିଓଟା ଆପଣଙ୍କୁ ଭଲ ଲାଗୁନଥିବ ମୋର ଆଶା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇଦେଲି କି ବୋୟା M1 Mike ଆଉ ଟ୍ରାଇପଡ଼। ଟ୍ରାଇପଡ଼ ଗୋଟେ ବଢ଼ିଆ ଟ୍ରାଇପଡ଼ଟା ଅଛି, ସେ ଆପଣଙ୍କୁ ଦେଖେଇଲି। ଆପଣ ଆକୁ ନେଇକି ବ୍ଲଗିଂ ମଧ୍ୟ କରିପାରିବେ, ସବୁ କିଛି କରିପାରିବେ। ସବୁ ଲଗେଇଦେଲା ପରେ ଆଉ ଟୋଟାଲ୍ ହଲିବାର ନାହିଁ। ବହୁତ ବଢ଼ିଆ ଜିନିଷଟା। ମୁଁ ଆପଣଙ୍କୁ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଯାଇକି ନିହାତି କିଣନ୍ତୁ, କାହିଁକିନା ଗୋଟେ ଭଲ ଜିନିଷଟା ଗୋଟେ ୟୁଟ୍ୟୁବ୍ କଲା ବେଳକୁ କିଛି ଜିନିଷଟା ଆପଣ ଯଦି କିଣିକି ଲଗେଇବେ, ନିହାତି ଭାବେ ଗୋଟେ ସିରିୟସନେସ୍ ଆସିବ। ତ ନିହାତି ଭାବେ ଯାଇକି କିଣନ୍ତୁ। ଆଉ ଯଦି ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିହାତି ଭାବେ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୋର ସବୁବେଳେ ଇଚ୍ଛା କି ମୁଁ ମୋର କ୍ରିଏଟର୍ ଭାଇମାନଙ୍କୁ ସବୁବେଳେ ମୁଁ ହେଲ୍ପ କରିବା ପାଇଁ। ନିହାତି ଭାବେ ଆପଣମାନେ ମଧ୍ୟ ସେଇଟା ଦେଖନ୍ତୁ। ଆଉ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍, ନିହାତି ଭାବେ ଯାଇକି ଲିଙ୍କରୁ କିଣନ୍ତୁ। ଆପଣମାନଙ୍କ ପାଇଁ ସବୁଠୁ ବେଷ୍ଟ ଜିନିଷଟା ମୁଁ ରେକମେଣ୍ଡ କରିଛି। ତ ଆଶା କରୁଛି କି ଭିଡ଼ିଓଟା ନିହାତି ଭାବେ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ବା ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।